ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଚାଲି ଚାଲି ଆସିକି ମୁଁ ଏଠି ଆମର ଗୋଟେ ପୋଲ ଅଛି, ସେ ପୋଲ ଉପରେ ଟିକେ ବସିଛି। ଆଉ ସକାଳୁ ସକାଳୁ ଭଲ ଲାଗୁଛି ଟିକେ, ପବନ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ରହିବ। ଟିକେ କେନ୍ଦ୍ରାପଡ଼ା ତିନିମଣି ଯିବାର ଅଛି। ଆଉ ଆପଣଙ୍କ ଆଡ଼େ କେତେ କ'ଣ ରୁଆରୁଇ କାମ ସରିଲାଣି? ଆମ ଆଡ଼େ ପ୍ରାୟ କାମ ସରିବାକୁ ଆସିଲାଣି। ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ବାଟରେ ଗଲାବେଳେ ଗୋଟେ କାଙ୍କଡ଼ ଗଛ ଅଛି, ସବୁ ଲୋକମାନେ ସେଠୁ କାଙ୍କଡ଼ ତୋଳୁଛନ୍ତି, ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ମାର୍କେଟରେ 200 ଟଙ୍କା। ଚାଲନ୍ତୁ ଦେଖିବା, ସେ ଗଛରେ କାଙ୍କଡ଼ ଥିବ, ଟିକେ ତୋଳିବା ଆଉ ଘରକୁ ଯିବା। ସାଙ୍ଗମାନେ, ପ୍ରାୟତଃ ରୁଆରୁଇ ଆମ ଏପଟରେ ସରି ଆସିଲାଣି, ଅଳ୍ପ ଅଳ୍ପ ଅଛି। କେନାଲ ପାଣି ପାଖରେ ଅଛି ତ ସେଇ ଲାଗି ସୁବିଧା ହେଉଛି ରୋଇବା ପାଇଁ। ଆଉ ଚାଲନ୍ତୁ, ବ୍ଲଗ୍ ଟିକେ ଏମିତି ଆଗକୁ କଣ୍ଟିନ୍ୟୁ କରିବା। କେନାଲ ପାଖରେ ଯେହେତୁ ଏଠି ରୁଆରୁଇ କାମ ଟିକେ ସୁବିଧା ହୁଏ। ଏଇଠି ଗୋଟେ କାଙ୍କଡ଼ ଗଛ ଅଛି, ଚାଲନ୍ତୁ ଦେଖିବା କାଙ୍କଡ଼ ଏ ଗଛରେ ଅଛି କି ନାହିଁ ଦେଖିବା। ଲୋକମାନେ ସବୁବେଳେ ତ ନେଉଛନ୍ତି। ଏଇଠି ସେ କାଙ୍କଡ଼ ଗଛଟା ଥିଲା। ସେମାନେ ଏଇଠି ସେ କାଙ୍କଡ଼ ଗଛ ଦେଖିବା, କାଙ୍କଡ଼ ଆଦେହରେ ଏତେ କ'ଣ ହେଇଛି। ଯେହେତୁ କାଙ୍କଡ଼ ଗଛ ଥିଲା, ଲୋକ ସବୁ ନେଇଯାଉଛନ୍ତି ସବୁବେଳେ। ଜଙ୍ଗଲ କାଙ୍କଡ଼ ଦେଖନ୍ତୁ, ଏଇ କଷି ହେଇ କାଙ୍କଡ଼ ସବୁ ହେଇଛି। କାଙ୍କଡ଼ ବେଶୀ ବଡ଼ ବି ହେଇନି, କାଙ୍କଡ଼ ବି କଷି ଧରିଛି। ଏଇ ସାଙ୍ଗମାନେ ଦେଖନ୍ତୁ, କାଙ୍କଡ଼ ଫୁଲ କେତେ କଷି କଷି ହେଇ ଛୋଟ ଛୋଟ ହେଇଛି। ଆଉ ବଡ଼ ବଡ଼ ଲୋକମାନେ ସବୁ ତୋଳି ନେଇଯାଉଛନ୍ତି। କାଶତଣ୍ଡି ଫୁଲ ଗୁଡ଼ିକ ବାହାରିଲାଣି। ଆଗକୁ ଦଶହରାକୁ ବହୁତ ସୁନ୍ଦର ଦେଖାଯାଏ ସେ ଫୁଲ ଯେତେବେଳେ ଫୁଟିଯିବ। ଚାଲନ୍ତୁ। କୁଆଡ଼େ କ'ଣ ଯାଇଥିଲ? କୁଆଡ଼େ ଯାଇଥିଲ କ'ଣ? ହଁ, ଏଇସବୁ ନଳି ଫଳି କ'ଣ ଆଇଲାଣି? ସେ ଚାଲିଛି ବେପାର ନାଇଁ? ଡବଲ ବେପାର ଚାଲିଛି ଆଉ।
ହଁ, ଡବଲ।
ହଁ, ଆଉ ଭଣ୍ଡା ଫଣ୍ଡା ଆଣୁନ ଆଉ?
ହଁ।
ଆଣୁଛ?
ହଁ।
ଓହୋ।
କହିବ ଆଉ।
ହଁ, ଭଣ୍ଡା ଟିକେ ଦବ ହେଲା। ହଁ ସାଙ୍ଗମାନେ, ଆଉ ଗୋଟିଏ ଆମ ଗାଁ ସ୍କୁଲ। ଛୋଟବେଳେ ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି। ଏଇଗୁ ସବୁ ଗେଟ୍ ଫେଟ୍ ତ ନଥିଲା। ଏବେ ଆମେ ପଢ଼ି ସାରି ଗଲା ପରେ ଏସବୁ ଗେଟ୍ ହେଇଛି। ଏଇଠି ଥିଲା ଷଷ୍ଠ ସପ୍ତମ, ଏବେ ଭାଙ୍ଗି ଯାଇଛି। ଆଉ ଏଇଠି ପାଣି ଟାଙ୍କି ଯେଉଁ ହେଇଛି, ଏଇଠି ଗୋଟିଏ ଚାଳ ଘର ଥିଲା, ଆମେ ଏଠି ବି ପାଠ ପଢ଼ିଛୁ। ଆଉ ଇଏ ବିଲ୍ଡିଂ ତ ଆମେ ଷଷ୍ଠ ପଢ଼ିଲା ବେଳେ ବୋଧେ ଏଇ ବିଲ୍ଡିଂଟା ହେଇଥିଲା। ଏଇଠି ଗୋଟେ ସର୍ବଶିକ୍ଷା ଲୋକ ଥିଲା, ସେଇଟା ଉଠିଗଲାଣି। ଫିଷ୍ଟି ମଧ୍ୟ କରୁ ଏଇଠି, ଫିଷ୍ଟି କରୁ। ଆଉ ରାତି 10ଟା 11ଟା ବେଳକୁ ଫିଷ୍ଟି ଆରମ୍ଭ ହୁଏ। ଏଇଠି ଆମର ଗ୍ୟାସ୍ ନହେଲେ ଷ୍ଟୋଭ୍, ସରି ଷ୍ଟୋଭ୍ ସେତେବେଳେ ଷ୍ଟୋଭ୍ ଆମେ ଏଇଠି ଗୋଟେ ଆଣି ଆସୁ, ରଖି ଏଇଠି ଫିଷ୍ଟି ଫିଷ୍ଟି କରୁ। ମଜାମସ୍ତି କରି ଫିଷ୍ଟି ସରୁ ସରୁ ରାତି 10 11 ହେଇଯାଏ, ବେଳେବେଳେ ଗୋଟାଏ ବି ହେଇଯାଏ ହାପି ନ୍ୟୁ ଇୟର୍ ସମୟରେ। ଏ ବି ସବୁ ଭାଙ୍ଗି ଭୁଙ୍ଗି ଗଲାଣି, କେତେବେଳେ ଘରଟି ଭୁଶୁଡ଼ି ପଡ଼ିବ କହିହେବ ନାହିଁ।
ବହୁତ ଦୀର୍ଘ ବର୍ଷର।
ବହୁତ ଦୀର୍ଘ ବର୍ଷ ପରେ 500 ଟଙ୍କିଆଟା ଦେଖିବାକୁ ମିଳିଲା, ବାବାଙ୍କ ଦୋକାନରେ ଦେଖିବାକୁ ମିଳିଲା।
ଇଏ
ରହିଯାଇଥିଲା ନା କ'ଣ ତମ ପାଖରେ?
ମୋ ପାଖରେ ପଇସା ରହିଲେ କ'ଣ ରହିବ?
ଆଉ
ଇଏ ଘରେ ତାର ରଖିଛି, ରହିଛି।
ଆଉ 500 ଟଙ୍କା ରଖିଛ, ଏମିତି କେତେ ଖଣ୍ଡ ତମ ପାଖରେ ଅଛି? ଏମିତି 500 ଟଙ୍କା କେତେ ଖଣ୍ଡ ତମ ପାଖରେ ଅଛି?
5 ବର୍ଷ, 5 ବର୍ଷ ହେଲାଣି, ବଦଳ ହେଇଗଲାଣି ସେ 5 ଟଙ୍କାର।
ଇଏ କେତେ ଲେଖା କ'ଣ 200 ଟଙ୍କା, 220, ଅଧ କିଲୋ ଦେ। ଇଏ ବଟମ?
ଆଜି ଶସ୍ତା, 150 ଟଙ୍କା କିଲୋ।
ହଁ, ବଟମ ପଛ ମାଲଟା ଟିକେ ଦବିଲା ଲାଗୁଛି ଆଉ।
ମାଲ ପେଟିରେ ଆସି ସେ ହେଲା। ବର୍ଷା ପାଣି ହେଇଯାଇଛି, ଯାହା ନେବ ଆଜି ଖାଇଦେବ, କିଛି ନେବ। ସୁଟିଂ କରୁଛୁ କ'ଣ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍?
ଆମର ତିନିମଣି ରାମ ମନ୍ଦିର ପାଖରେ ଭାଇଙ୍କର ଦୋକାନ। ଏଇଠୁ ଆସି ଛତୁ ନେବ, ସୁଲଭ ମୂଲ୍ୟରେ ଭାଇ ଆଣୁଛନ୍ତି। କେଉଁଠୁ କେଉଁଠୁ ଭାଇ ଛତୁ ସବୁ ଆଉଛି ଆପଣଙ୍କର?
ଆମର ଶାମସୁନ୍ଦରପୁର, ଅସୁରେଶ୍ୱର, ରାଜନଗର, ବସପୁର, ଏସବୁ ଲୋକାଲ।
ଲୋକାଲ ମାଲ ସବୁ ଆଉଛି ନାଇଁ?
ଫ୍ରେଶ୍ ମାଲ ଆସୁଛି।
ଆଚ୍ଛା।
ଆମର ଟ୍ରାଫିକ୍ ପାଖରେ ଦୋକାନଟା ଆଉ ନାଇଁ, ମାନସ ସେଲୁନ୍, ଟ୍ରାଫିକ୍ ବସ୍ ଷ୍ଟାଣ୍ଡ ବି ଏଠି ବସ୍ ଫସ୍ ରହୁଛି। ରାମ ମନ୍ଦିର ଗେଟ୍ ପାଖରେ ଆଉ।
ରୟାଲ ମସରୁମ୍।
ମାଛ ଫାଛ ବି ରହୁଛି। ରୟାଲ ମସରୁମ୍ ଆଉ ରୟାଲ ମସରୁମ୍ ନାଇଁ କି?
ରୟାଲ ମସରୁମ୍।
ହଉ।
ସନ୍ତୋଷ।
ସନ୍ତୋଷ ଭାଇଙ୍କ ଦୋକାନ ଆଉ ରୟାଲ ମସରୁମ୍।